ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରଜ ଉପରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ଆଗକୁ ରଜ ଆସୁଛି, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିନେବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ନୂଆ କିଏ ଅଛନ୍ତି ମୋ ଚ୍ୟାନେଲରେ କି ନୂଆ କେହି ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ଦ୍ୱାରା ମୋର ଆଗକୁ କିଛି ବି ନୂଆ ଭିଡ଼ିଓ ଯେଉଁ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପୁରାଣ ଅନୁସାରେ ଏହି 3 ଦିନ ମାତା ଲକ୍ଷ୍ମୀ ନିଜର ମାସିକ ଧର୍ମ ଭାବରେ ପାଳନ କରନ୍ତି ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି ପାଳନ କରାଯାଏ, ଯେଉଁଥିରେ କି ଭୂମି ଦେବୀଙ୍କୁ ସ୍ନାନ କରାଯାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ଯେମିତି ମାସିକ ଧର୍ମ ଦେଇ ଗତି କରୁଥିବା ମହିଳାମାନଙ୍କୁ 3 ଦିନ ଛୁଟି ଦିଆଯାଏ ବା ବିଶ୍ରାମ କରିବା ପାଇଁ ଦିଆଯାଏ, ସେମାନଙ୍କୁ କିଛି କାମ କରିବାକୁ ଦିଆଯାଏ ନାହିଁ, ସେମିତି ମାତା ଲକ୍ଷ୍ମୀ ଏହି 3 ଦିନ ମାସିକ ଧର୍ମ ଭାବରେ ପାଳନ କରନ୍ତି। ତ ଏଇ 3 ଦିନରେ ଝିଅ ବୋହୂମାନଙ୍କୁ କିଛି କାମ କରିବାକୁ ଦିଆଯାଏ ନାହିଁ। ରଜ ପାଳନର ପ୍ରକ୍ରିୟା। ଏହି 3 ଦିନରେ ଘରର ମହିଳାମାନଙ୍କୁ ଘରର କୌଣସି ବି କାମ କରିବାକୁ ଦିଆଯାଏ ନାହିଁ। ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧନ୍ତି କିମ୍ବା ପାରମ୍ପରିକ ହିସାବରେ ଶାଢ଼ୀ, ପାଦରେ ଅଳତା ପିନ୍ଧି ନିଜକୁ ସଜାଇଥାନ୍ତି। ବହୁ ପ୍ରକାରର ପିଠାପଣା ବି ହୁଏ, ଯେମିତିକି ପୋଡ଼ ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ଏହିପରି ପିଠା ଘରେ ବନା ହୁଏ। ତ ସେଇ ପିଠାପଣା ଖାଇକି ବହୁତ ମଜା କରନ୍ତି। ଖାଲି ପାଦରେ ମାଟି ଉପରେ ଚାଲନ୍ତି ନାହିଁ ଝିଅ ବୋହୂମାନେ। ଗାଁର ଯୁବକମାନେ କବାଡ଼ି ପରି ଖେଳ ଖେଳି ମନୋରମ କରନ୍ତି। ଘରେ ରହିଥିବା ମହିଳାମାନେ, ଯେଉଁମାନେ କି ସ୍ତ୍ରୀ ଲୋକ ବା ବୋହୂମାନେ, ଘର ଭିତରର ଖେଳ ମାନେ ତାସ ଆଉ ଲୁଡ଼ୋ ଭଳି ଖେଳ ଖେଳିକି ରଜକୁ ପାଳନ କରନ୍ତି। ବହୁତ ପ୍ରକାର ମାନେ ବିଭିନ୍ନ ପ୍ରକାରର ରଜ ଗୀତ ଗାଇକି ଦୋଳି ଖେଳନ୍ତି, ପିଠାପଣା ଖାଆନ୍ତି, ପାନ ବି ରଜରେ ପାନ ବି ବନାନ୍ତି, ପାନ ଖାଇକି ଏଇ ରଜକୁ ପାଳନ କରନ୍ତି। ରଜ ପର୍ବ କ'ଣ କ'ଣ କେମିତି ପାଳନ ହୁଏ? ଜୁନ୍ ମାସର ମଧ୍ୟଭାଗରେ, ମାନେ ଜୁନ୍ 14, 15, 16 ଏଇ 3 ଦିନ ରଜ ପର୍ବ ଭାବରେ ପାଳନ କରାଯାଏ। ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ, ଚତୁର୍ଥ ଦିନରେ ବସୁମତୀ ସ୍ନାନ। ଏହି ଦିନରେ ଘରର ମହିଳାମାନେ ଶିଳକୁ ମାଆଙ୍କ ରୂପ ଦେଇ ହଳଦୀ ଲଗାଇ, ହଳଦୀ ପାଣିରେ ଗାଧୋଇକି, ସିନ୍ଦୁର ଫୁଲ ଦେଇ ଶିଳକୁ ସଜେଇକି ପୂଜା କରନ୍ତି ଲକ୍ଷ୍ମୀ ମାଆଙ୍କ ରୂପ ଦେଇକି। ବହୁତ ପ୍ରକାର ଫଳମୂଳ ନେଇକି ମାଆଙ୍କୁ ଭୋଗ ଲଗାଯାଇଥାଏ। ସେଥିପାଇଁ ଏଇ 3 ଦିନରେ ଶିଳରେ ମସଲା ବଟାଯାଏ ନାହିଁ। ତେଣୁ ରଜ ଆସିବା ପୂର୍ବରୁ ହିଁ ମସଲାକୁ ବାଟିକି ରଖନ୍ତି ଘରର ବୋହୂମାନେ ବା ସ୍ତ୍ରୀ ଲୋକମାନେ। ଯେହେତୁ ମାଆଙ୍କ ରୂପ ଦେଇକି ପୂଜା କରାଯାଏ, ସେଥିପାଇଁ ଶିଳକୁ ଏଇ 3 ଦିନରେ ଶିଳରେ ମସଲା ବଟାଯାଏ ନାହିଁ। କୃଷକ ଭାଇମାନେ ମଧ୍ୟ ଏହି 3 ଦିନ କାମ କରନ୍ତି ନାହିଁ, ବିଲରେ କୃଷି କାମ କରନ୍ତି ନାହିଁ। ବର୍ଷା ଋତୁର ଆଗମନ ହୁଏ ସେଇ ଦିନଠୁ, ତ ସେଇଦିନ କୃଷକ ଭାଇମାନେ ବିଲରେ ପୂଜା କରନ୍ତି। ବିଲର ନୂଆ ଶସ୍ୟ କେମିତି ଭଲରେ ଉତ୍ପାଦନ ହେବ, ସେଇ ମନସ୍କାମନା ନେଇକି ପୂଜା କରନ୍ତି କୃଷକ ଭାଇମାନେ। ରଜ ପର୍ବରେ ପୋଡ଼ପିଠା ସମସ୍ତେ ବନାନ୍ତି, ଘରେ ଘରେ ବନା ହୁଏ ବିଭିନ୍ନ ପ୍ରକାର ପୋଡ଼ପିଠା। ମୁଁ ବି ଆପଣମାନଙ୍କ ସହିତ ସେୟାର କରିଛି ରଜର ପୋଡ଼ପିଠା କେମିତି ପ୍ରେସର କୁକରରେ ବହୁତ ସହଜରେ ଆପଣମାନେ ଘରେ ପୋଡ଼ପିଠାଟି ବନେଇ ପାରିବେ। ଆପଣମାନେ ଯଦି ମୋର ସେଇ ପୋଡ଼ପିଠାର ରେସିପିଟି ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କଟି, ପୋଡ଼ପିଠାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ସେୟାର କରିନେଉଛି ଆପଣମାନଙ୍କ ସହିତ। ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ଏଇ ପୋଡ଼ପିଠାର ରେସିପିଟି। ତା ସହିତ ମୁଁ ଆହୁରି 2-3ଟା ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ସେଇଟା ବି ଆପଣମାନେ ଦେଖିନେବେ। ଏମିତିରେ ଝିଅ ବୋହୂମାନେ ସମସ୍ତେ ଏହିପରି ରଜ ପର୍ବକୁ ପାଳନ କରନ୍ତି। ଆପଣମାନେ ବି ବହୁତ ଭଲରେ ଏଇ ବର୍ଷ ବି ଭଲରେ ରଜକୁ ପାଳନ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଆଗକୁ ଆସୁଥିବା ରଜ ପର୍ବ ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବି ସମସ୍ତଙ୍କଠୁ ମୋର ଆଶା କି ରଜକୁ ମୌଜର ସହ ପାଳନ କରିବେ, ବହୁତ ଭଲରେ ପାଳନ କରନ୍ତୁ। ରଜ ବର୍ଷରେ ଥରେ ଆସେ ରଜ ପର୍ବଟି, ତ ବହୁତ ଭଲରେ ପାଳନ କରନ୍ତୁ ଆପଣମାନେ ବି। ଗାଁରୁ ସହର ଯାଏଁ ସମସ୍ତେ ତ ପାଳନ କରନ୍ତି ରଜ ପର୍ବ। ଯେଉଁଠି ବି ରହିଲେ ଆମେ ରଜ ପର୍ବକୁ ପାଳନ କରନ୍ତି। ତ ଆପଣମାନେ ବି ବହୁତ ଭଲରେ ରଜ ପର୍ବ ପାଳନ କରନ୍ତୁ। ଆପଣମାନଙ୍କୁ ବି ମୋ ତରଫରୁ ଆଗକୁ ଆସୁଥିବା ରଜ ପର୍ବ ତରଫ ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ରହୁଛି। Thanks for watching my video.